ଭାଇ, ତମ ଘର କୋଉଠି?
ବଲାଙ୍ଗୀର।
ବଲାଙ୍ଗୀର। ଆଉ କେମିତି ଅଛ ଏଇଠି?
ଏଠି ବହୁତ ଭଲ ଅଛି।
ବହୁତ ଭଲ ଅଛି। କାମ?
କାମ ବହୁତ ହଉଛି ଭଲ।
କୋଉ କାମ କରୁଛ?
ଏଇ ଇଟା ବାଡ଼ୁଛି।
ଇଟା?
ହଁ।
ଏଇଠି କୋଉଠି ଇଟା ଭାଟି ଅଛି?
ଏ ବାଟି ଅଛି।
ଏଇଟା ହଉଛି ପାହାଡ଼, ଏଇଟା ଆମ ନଈ। ବର୍ତ୍ତମାନ ମୁଁ ନା ଚଢିବି, ଆପଣ ଦେଖନ୍ତୁ।
ବାଗେଇକି ଯା, ବି କେୟାରଫୁଲ। ଏ ବାଲି ଖସୁଛି, ବାଗେଇକି ଯା, ଆଗରେ ପଥର ଗୁଡ଼ା ଅଛି, ବାଗେଇକି ଯା। ଏ ପୁରା ଉପରକୁ ଯିବୁ।
ଜିନିଷ ଏଇଟା ହଉଛି ମେନ୍ କୋଳି।
ଭଲ କୋଳିଟା ଖାଇଦେଲା। ସେପଟେ ତୁ କ'ଣ କରୁଛୁ? ଏ ଏ ଟେକା ମାନେ ଏ ଉପରେ ପଡ଼ିବ।
ତଳେ ଠିଆ ଚଢେଇବି, ଉପରକୁ ଯିବା ଦରକାର ନାହିଁ।
ୟାକୁ ଦେଖିପାରିବେ। ତତେ 18 ବର୍ଷ ହେଲାଣି? ଭୋଟ ଫୋଟ ଦେଲୁଣି?
ନାଇଁ, ଭୋଟ ଦେଇନି, ହେଲା 18।
18 ହେଲା। ଏ ବାଗି, ଏ ବାଗି। ଭାଇମାନଙ୍କୁ ମୁଁ କହି ରଖିବି, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଦୟାକରି ଯେଉଁମାନେ ସ୍ପେଶାଲି ସହରରେ ରହୁଥିବା ଲୋକମାନଙ୍କୁ କହିବି, ଯେଉଁମାନେ ନଦୀରେ ପହଁରି ନାହାନ୍ତି, ଆସିକି ପହଁରନ୍ତୁ, ମଜା ନିଅନ୍ତୁ, ଅଲଗା ପ୍ରକାର ମଜା ଲାଗିବ।
ନଡ଼ିଆରେ ଜଳୁଛି କତା ମୋ ଗଜମୁକୁତା, ନଡ଼ିଆରେ ଜଳୁଛି।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁବା welcome କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ସକାଳୁ ବାହାରି ଆସିଛୁ। ଆଉ କିଛି ଦିନ ପରେ ଆମର ପ୍ରିମିୟର ଲିଗ୍ ଆରମ୍ଭ ହେବ। ପଡ଼ିଆରେ ବହୁତ ସାରା ଘାସ ହେଇଗଲାଣି, ବହୁତ ସାରା ଘାସ ହେଇଗଲାଣି। ପ୍ରଥମେ ଘାସ ସବୁ ଓପଡ଼ା ହେବ, ତାପରେ ପିଚ୍ କାମ ହେବ, ବହୁତ ସାରା କାମ ଅଛି। ଦେଖିପାରିବେ ଏଇଭଳିଆ ପିଲାମାନେ ସବୁ କାମ କରୁଛନ୍ତି ପଡ଼ିଆରେ। ଏଇଠି ଦେଖିପାରିବେ ସବୁ ଗୋଟେ ଗୋଟେ କାମ କରୁଛନ୍ତି ପଡ଼ିଆରେ। ତ ଏଇଭଳିଆ କାମ ଆମର ରହିପାରିବେ। ପଡ଼ିଆ କାମ ପୁରା ସଫାସଫି ଚାଲିଛି, ଘାସ ଫାସ ଓପଡ଼ା ଓପଡ଼ି ହେଉଛି, ତା ସହିତ ପିଚ୍ କାମ ହେବ। କେମିତି କ'ଣ ପିଚ୍ର କଣ୍ଡିସନ୍ ରହିବ, କେମିତି କ'ଣ ପିଚ୍ କାମ କରାଯିବ, ତା ସହିତ ପିଚ୍ର ଯିଏ ରିପୋର୍ଟର, ଯିଏ ପ୍ରକାଶ ସ୍ୱାଇଁ, ଯିଏକି ପାୱାର ଅକ୍ସର କ୍ୟାପ୍ଟେନ୍ ଗତ ବର୍ଷ ଥିଲେ, ଫାଇନାଲ୍ ମ୍ୟାଚ୍ରେ ସୁପର କିଙ୍ଗସ୍ ଟୁ ହାରି ଯାଇଥିଲେ ସୁପର। ଆମେ ଯିବା ଜିମ୍ ରାଜା, ଯିଏକି ଏଇ ବର୍ଷର ନୂଆ କ୍ୟାପ୍ଟେନ୍ ଚୟନ ହେଇଛନ୍ତି। ଗୋଟେ ନୂଆ ଦଳ ହେଉଛି ଏଇ ବର୍ଷ, ଯାହାର କ୍ୟାପ୍ଟେନ୍ ମିଷ୍ଟର ରାଜା, ଜିମ୍ ବୟ। କ'ଣ କହିବ ରାଜା, ଆଜି ପଡ଼ିଆ ସଫା କରୁଛ, କେମିତି କ'ଣ ଖେଳ ଏ ବର୍ଷ ହେବ?
ଦେଖନ୍ତୁ, 8 ନେକ୍ସଟ ସଣ୍ଡେ ଦିନ ସଫା କରିଦେଉ। ବର୍ଷା ହେଇନଥିଲା, ଯିଏକି ବହୁତ କଷ୍ଟ ଲାଗୁଥିଲା। ତ କାଲି ଯେଉଁ ବର୍ଷାଟା ହେଇଛି, ଆମକୁ ବହୁତ ସହଜ ଲାଗୁଛି। ଏଇ ଦେଖନ୍ତୁ, ଏ ଝାଟି ଗୁଡ଼ାକ ଆରାମସେ ଉପୁଡ଼ି ପାରୁଛି। ଆମେ ଆଶା କରୁଛୁ ଏଇ ଜାନୁଆରୀ ଭିତରେ ଆମ ଖେଳଟା ଆରମ୍ଭ କରିବୁ। ତ ସବୁ ଭାଇମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ସବୁ ଭାଇ ଆମ ଚ୍ୟାନେଲକୁ ସବାଇ ଲାଇକ୍ କରନ୍ତୁ। ତ ଆସନ୍ତୁ, ଖେଳକୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଆଉ ମୁଁ ବହୁତ ଇଏ ଗୋଟେ କଥା କହିବାକୁ ଚାହୁଁଛି ଯେ ସମସ୍ତେ ଖେଳୁଛନ୍ତି, ସମସ୍ତେ ଖେଳୁଛନ୍ତି, ହାର ଜିତି ଖେଳ ଭାଇ। କାଲି ସେ ଟିମ୍ ହାରିଗଲା, ଆଜି ଏ ଟିମ୍ ହାରିଗଲା, କିଏ ଜିତିଗଲା, ସେମିତି ଖେଳ କଥା କହିହେବନି। ଯିଏ ଭଲ ବୋଲିଂ କରିବ, ଯିଏ ଭଲ ବ୍ୟାଟିଂ କରିବ, ସିଏ ହିଁ ଜିତିବ, ତା ହାତରେ ଖେଳ। ଦେଖନ୍ତୁ, ଇଏ ଆରାମସେ ଉପୁଡ଼ି ଯାଉଛି, କାହିଁକିନା ବର୍ଷା ହେଇଯାଇଛି, ମୂଳ ପୁରା ଇଏ ହେଇଯାଇଛି, ଆରାମସେ ଉପୁଡ଼ି ଯାଉଛି ଏଗୁଡ଼ା। ଆଶା କରୁଛି ଆମ ଖେଳ ଧୁମଧାମ ହେବ ଏ ବର୍ଷ। ନୂଆ ବର୍ଷରେ ବି ଆମର ଭୋଜି ଫୋଜି ସବୁ ହେଉଛି।
ବର୍ତ୍ତମାନ ରୟାଲ ୟୁନିଟ୍ର କ୍ୟାପ୍ଟେନ୍ ପୁପା, ଯିଏକି ପଡ଼ିଆକୁ ହାଣୁଛନ୍ତି, ପଡ଼ିଆକୁ ସାଇଜ୍ କରୁଛନ୍ତି। ଟ୍ରାକ୍ଟର ଯାଇକି ଗୁଳା କରିଦେଇଥିଲା, ସେଥିପାଇଁ ସେ ସାଇଜ୍ କରୁଛି ହାଣିକି। ତା ପାଖରେ ଦୀପୁ ଭାଇ, ରାଜା ଫାଜା ଠିଆ ହେଇଛନ୍ତି। ଆମର ପଡ଼ିଆ କାମ ପାଖାପାଖି 70% କାମ ସରିଗଲାଣି, ଆଉ ଯାହା 30% କାମ ଅଛି, ଧୀରେ ଧୀରେ ହେବ। ଖରା ବି ଧୀରେ ଧୀରେ ହେଉଛି, ଆପଣ ଦେଖୁଥିବେ।
ଏ କଇଁଚ, କଇଁଚ, କଇଁଚ।
କଇଁଚ?
ହଁ, କଇଁଚ। ଛୋଟ ବେଙ୍ଗ, କଇଁଚ ସବୁ ପଇଛି ବାଲ୍ଟିରେ।
ଆରେ, ଏଠି କିଏ ଥୋଇଛି?
ଏ ବଣ ଭିତରେ କିଏ ବାଲ୍ଟି ଥୋଇଛି ଦେଖ। ଏ ବାଲ୍ଟି ଭିତରେ କଣ ରହସ୍ୟ ଅଛି ଦେଖାଯାଉ।
ଭାଇ।
ଏ ରହସ୍ୟର କାରଣ କଣ? ଆ ଭିତରେ ପଡି ବେଙ୍ଗ ଦିଟା ଆଉ କଇଁଚ ଛୁଆ ଗୋଟେ ପଇଛି। ଆସନ୍ତୁ ଆଜ୍ଞା, ଆଉ ଦେଖିବା କଣ ଅଛି ନଈରେ, ଆସନ୍ତୁ।
କର, କର।
ଏ ସାପ, ସାପ, ସାପ!
କୋଉଠି, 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 କୋଉଠି?
ଏ ପଛେ ଗଲା, ଗଲା, ଗଲା।
କୋଉଠି?
ଗଲା, ଗଲା।
ଏ ଭାଇ!
ଗଲା, ଗଲା, ଗଲା।
ଏ ଭାଇ, ଏଇଟା କୋଉ ସାପ?
ଏଇଟା ହଉଛି ଆମର ମାଟି ବିଡ଼ାଡ଼ି ଭାଇ, ପଶିଗଲା ସାପ ଆ ଭିତରେ।
ଏ ଭାଇ! ଏ ଭାଇ, ଏ ବାଗେଇକି, ଏ ବାଗେଇକି।
ବର୍ତ୍ତମାନ ପାଇଁ ଆମର ପାୱାର ଅଫ ୟୁନିଟର ହେଡ କୋଚ ବୋଲା ଭାଇ।
ବାଗେଇକି, ବାଗେଇକି ସାପ। ରାଜାଙ୍କୁ ପଚାରି, ରାଜା, କ'ଣ କହିବ, ପଡ଼ିଆ ସଫା ହଉଛି, କେମିତି କ'ଣ?
ପଡ଼ିଆ ସଫା ହଉଛି, ଦେଖୁଛ ତ ବର୍ଷା ହେଇଯାଇଛି, ପାଗ ଟିକେ ମାଟି ଟିକେ ଓଦା ଓଦା ହେଇଯାଇଛି। ତ ବଢିଆ ଯୋଉ ବର୍ଷାଟା ହେଇଯାଇଛି, ଏ ଘାସ, ଏ ଯେଉଁ ଘାସ ଗୁଡ଼ା ସବୁ ଓଦା ହେଇଯାଇଛି, ମୂଳ ଆରାମସେ ଉପୁଡ଼ି ହେଇଯାଉଛି। ତ ଆମେ ଉପାଡ଼ୁଛୁ। ହେଇଗଲେ, ଉପାଡ଼ା ସରିଗଲେ କାଲି ଆସିକି ଆମେ ମାଟି ଫାଟି ପକେଇ ଇଏ କରିବୁ। ଆମର ପ୍ରିମିୟର ଶୋ ଲାଗୁ ହେବ କ୍ରିକେଟ। ଏଥରକ ମୁଁ ନୂଆ କ୍ୟାପ୍ଟେନ୍ ହେଇଛି। ତ ଆଶା କରୁଛି ସବୁ ଭାଇମାନେ ଆମ ବ୍ଲଗ୍ ଦେଖନ୍ତୁ, ତ ଆମ ଖେଳକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଏନ୍ଜୟ ଆସି ଦେଖନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଜୟ ଶ୍ରୀ
ଗତ ବର୍ଷର ଚାମ୍ପିୟନ ଟିମ୍ ସୁପର କିଙ୍ଗର ଅଧିନାୟକ ବିକ୍ରମ ସାଇ ବର୍ତ୍ତମାନ ପାଇଁ ପଡ଼ିଆ ସଫା କରୁଛନ୍ତି। ଯାହା ବି ହେଲେ ସେ ଆର ବର୍ଷ ଗୁନ୍ଦୁରା ଗୁନ୍ଦୁରି କରି ଜିତି ଯାଇଥିଲେ। ଏ ବର୍ଷ କିନ୍ତୁ ଆମେ ବାହାରୁ ଅମ୍ପାୟାର ମଗେଇବୁ ହୋଲାଣ୍ଡରୁ। ଦେଖାଯାଉଛି କେତେ ଗୁନ୍ଦୁରା। ସେ ଟିକେ ଲାଞ୍ଚ ଅମ୍ପାୟାରକୁ ଦେଇ ଦିଅନ୍ତି, ସେଥିପାଇଁ ଦେଖାଯାଉ। ବର୍ତ୍ତମାନ ପାଇଁ ନ୍ୟୁ କ୍ୟାପ୍ଟେନ୍ ଜିମ୍ ରାଜା, ସିଏ ବି ଉପାଡ଼ିଆରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ପାଇଁ ଆମେ ଏଠି ଜଣକୁ ମିସ୍ କରିବା ପାଇଁ ଚାହୁଁଛୁ। ପାୱାର ରକ୍ସର କ୍ୟାପ୍ଟେନ୍ ପ୍ରକାଶ ସ୍ୱାଇଁଙ୍କର ଅବଦାନ ଆଜି ନାହିଁ, ଯେହେତୁ ସେ ଗୋଟେ କାମରେ ବ୍ୟସ୍ତ ଅଛନ୍ତି। ତଥାପି ଆମେ ତାଙ୍କୁ ଜଣେଇଦେବୁ କି 3ଟା 4ଟା ଭିତରେ ଆସିକି ସେ ପହଞ୍ଚିଲେ ବି ସଫା କଲେ ଚଳିବ, କାରଣ ଆମର ଆଜି ରାତି 8ଟା ଯାଏଁ ସଫା ଚାଲିବ। ଆଉ ଚୁଙ୍ଗୁଡ଼ି ଡାଲମାର ବ୍ୟବସ୍ଥା ମଧ୍ୟ ରାତିକି ହେଉଛି। ତ ସମସ୍ତେ ଆସି ପହଞ୍ଚିବ। ମୋ ତରଫରୁ ମୁଁ ଚୁଙ୍ଗୁଡ଼ି ଡାଲମାଟା ଦେଉଛି ପିଲାମାନଙ୍କୁ, ଖାଇବେ ଆଜି ପିଲା, ଯେହେତୁ ଖଟିଛନ୍ତି ପିଲା, ଖାଇବେ ପିଲା। ବର୍ତ୍ତମାନ ପାଇଁ ଆହୁରି ଆମର 25-30 ଜଣ ପିଲା ଆସିଛନ୍ତି, ବର୍ତ୍ତମାନ ପାଇଁ ଆସିଗଲେଣି। ଆଜି ଆମର ପିଚ୍ ସଫା ସରିଯିବ।
ଗତ ବର୍ଷର ଚାମ୍ପିଅନସିପ୍ର କ୍ୟାପ୍ଟେନ୍ ହେଉଛି ମୁଁ।
ବର୍ତ୍ତମାନ ପାଇଁ ଜିମ୍ ଯାଇକି ରାଜା ବଡି ବନେଇଲେ, କିନ୍ତୁ ଘାସ ଉପାଡ଼ି ପାରୁନାହାନ୍ତି। ଖେଳ ବିଷୟରେ ତାଙ୍କର କିଛି ଅବଦାନ ନାହିଁ, କିଛି ଜଣା ନାହିଁ ଖେଳ। ଖାଲି ଯେହେତୁ ସିଏ ସଫାସଫି ଭଲ କରେ ଆଉ ପିଲା ଗୁଡ଼ାଙ୍କୁ ଡାକି ଗୋଟା ଗୋଟି କରେ, ସେଥିପାଇଁ ତାଙ୍କୁ କ୍ୟାପ୍ଟେନ୍ ଆମେ କରିଛୁ ଏ ବର୍ଷ। ମାନେ ଖେଳର ବ୍ୟାଟ୍ ତ କେମିତି ଧରାଯାଏ ସେ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଖାଲି ଗୋଟେ କ'ଣ ଜିମ୍ ବାଲା କ୍ୟାପ୍ଟେନ୍ ଦରକାର ହେଲେ ଆମେ କରିଦେଉଛୁ। ଏଇଠି ଦୀପୁ ତାଙ୍କର ହାଣି ଚାଲିଲେଣି। ଆଉ ବାକି ଏତିକି ରହିଲା, ଏତିକି ସଫା ହେଲେ ଆମର।
ବର୍ତ୍ତମାନ କାମ, ପଡ଼ିଆ କାମ ସରିଲା। ଦୀପ, ଫାଉଣ୍ଡର ଧର, ଫାଉଣ୍ଡର ଧର। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆମ ଗାଁର ନଦୀ ପାଖାପାଖି ଅଛି। ମାନେ ଆପଣମାନଙ୍କୁ ଦେଖେଇବି, ଦେଖିପାରିବେ, ଚାରିପଟେ ବାଲି, ଚାରିପଟେ ବାଲି। ତ ଆପଣ ଏମିତି ଚାଲୁଥିବେ, ବାଟ ସରିବନି, ବହୁତ ବାଲି ଅଛି। ତ ମୁଁ ସବୁକିଛି ଆପଣଙ୍କୁ ଆଜି ଦେଖେଇବି, ଗାଁର ପରିବେଶ କ'ଣ, ଗାଁରେ ଲୋକମାନେ କେମିତି, ଲୋକମାନେ କେଉଁ ଭଳି ଭାବରେ ବ୍ୟବହାର କରନ୍ତି, ଲୋକମାନଙ୍କର ଚିନ୍ତାଧାରା କ'ଣ, କେମିତି, ସବୁକିଛି ଆପଣମାନଙ୍କୁ ଆଜି ଏଇ ବ୍ଲଗ୍ସରେ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ମୁଁ ପାଣି ପାଖକୁ ଯାଉଛି, କାହିଁକିନା ପାଣି ପାଖକୁ ଗଲେ ଆହୁରି ସୁନ୍ଦର ଲାଗିବ। ଆପଣ ବର୍ତ୍ତମାନ ଆମେ ପାଣି ପାଖାପାଖି ପହଞ୍ଚିଗଲୁଣି। ଦେଖିପାରିବେ, ପାଣି ଏପଟେ ରାଜା ପୁପା ଅଛନ୍ତି, ଆଉ ପାଣି ସେପଟେ ମୁଁ ଚିହ୍ନିନି ତାଙ୍କୁ, ସେ ମାଛ ବୋଧେ ମାରୁଛନ୍ତି। ତ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଆମେ ପାଣିକୁ ଆସିଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଜାଗା। ଯେଉଁମାନେ ସହରରେ ଅଛନ୍ତି, ସେମାନଙ୍କୁ ତ ଏଇଭଳିଆ ଜାଗା ଦେଖିବାକୁ ବହୁତ ନୂଆ ଲାଗିବ, କାହିଁକିନା ଆମେ ପ୍ରତି ସଣ୍ଡେ, ମାନେ ରବିବାର ଦିନ ସବୁବେଳେ ଏଇଠିକି ଗାଧେଇ ଆସୁ।
ବର୍ତ୍ତମାନ ପାଇଁ ଆମେ ଏଇଠି ଗାଁ ଟାଉଲଟା ଖୋଲିଲୁ। ନଈ କୂଳ କେମିତି ଗାଧୋଏ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଟାଉଲ ଏମିତି, ମୋବାଇଲ ଏମିତି ଗୁରେଇକି ଥୋଇଦେବେ, ତାପରେ ଗଞ୍ଜିଟା ଖୋଲିବେ। ଗଞ୍ଜିଟା ଖୋଲିଲା ପରେ ତାପରେ ଆମର ତ ବଡ଼ ପେଟ ଅଛି।
ମୁଁ କହୁଛି 30, ଆରେ ଆମେ 30 ତାରିଖ ଦିନ ଭୋଜି ମଙ୍ଗଳବାର ଦିନ ରାତିରେ, ବୁଧବାର
ଗଞ୍ଜିଟାକୁ ଖୋଲିବେ, ଗଞ୍ଜିଟା ବି ସାଇଜ କରି ଥୋଇବେ, ଯେହେତୁ ଶୀତ ହେଉଛି।
ସେଇଦିନ ରାତିରେ ନଈ ସାରା ଗୋଟେ ତମ୍ବୁ ହବ ଏଇଠି।
ଆଉ ଗଞ୍ଜି ପ୍ୟାଣ୍ଟ ପ୍ୟାଣ୍ଟ ଏଗୁଡ଼ା ଧୋଇଦେଲେ ଆପଣ ଘରକୁ ଯାଇପାରିବେନି, ସନ୍ନିପାତ ହେଇଯିବ, ମରିଯିବେ।
ମ୍ୟାଜିକ ମୋବାଇଲ
ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ଗାଁର ଏଇ ପରିବେଶ ଦେଖିନାହାନ୍ତି। କ'ଣ କହିବ ତାଙ୍କ ବିଷୟରେ?
ସେଇ ବା ନଈ କୂଳିଆ କେମିତି ଗାଧୁଆ ହେଇ, ସେଥିରେ ଆସି ଗାଧାନ୍ତୁ, ତାପରେ ବାଥରୁମ୍ ଭୁଲିଯିବେ ଖୋଲା ପଡ଼ିଆରେ। ତାପରେ ଗୋଟେ ଇଟା ଦେଖିବେ, ଇଟା ଦେଖିବେ, ଇଟାଟାକୁ ନୁହଁ, ଇଟାଟାକୁ ଗୋଟେ ଟେକି ନେଇକି ଯୋଉଠି ପାଣି ଅଧିକ ଅଛି ସେଠିକି ନେଇକି ଯିବେ, କାହିଁକି ନା ଆଉ ଆପଣ 100 ଥର ଉପରକୁ ତଳକୁ ଆସିପାରିବେ ନା। ଇଟାଟାକୁ ନେଇକି ଯିବେ। ଏଇ ସେଇଠି ଦେଖନ୍ତୁ ଅଧିକ ପାଣି।
ସମସ୍ତେ ଦେଖି ନାଚ ନାଚି କଲେ।
ସେଇଠିକି ଇଟା ଚପଲଟାକୁ ଏଇଠି ଧୋଇଦେବେ। ଆଗ ଅଛି ଚପଲଟାକୁ ଭଲସେ ଧୋଇବେ, ଯେହେତୁ ଚପଲରେ ବାଲି ଫାଲି ମାଟି ଫାଟି ଲାଗିଥାଏ। ଚପଲଟା ଧୋଇଦେବେ, ତାପରେ ଇଟାଟାକୁ ନେଇକି ସିଧା ଚାଲିବେ। କୋଉଠି ଯେପର୍ଯ୍ୟନ୍ତ ଅଣ୍ଟାଏ ପାଣି ନ ହେଇଛି, ଏପର୍ଯ୍ୟନ୍ତ ଇଟା ଆପଣ ଥୋଇବେ। ଅଣ୍ଟାରେ ଇଟା ବନ୍ଧା ହବ।
ଏ ପାଣି ବହୁତ ଥଣ୍ଡା ଅଛି। ସେ ବାଡ଼ିଟା କିଏ ପୋତିଛି?
ଏଇଟା ମାପ କିଳା ଆଜ୍ଞା।
ମାପ କିଳା? ମାପ ମାନେ?
ପାଣି କେତେ ଅଛି ମାପ କିଳା ଏଇଟା। ଏଇଟା ବହୁତ ଲମ୍ବା ଥିବ, ଏଇଟା ଉପୁଡ଼ି ପାରିବେନି, କାରଣ ଏଇଟା ଜେଜ ଅଜା ପୁରୁଷରୁ ଆମର ପୋତା ହେଇଛି ଏଇଟା, ବୁଝିଲେ କି? ଯେତେ ବଢ଼ି ଆସିବ, ଯଦି ଏଇଟା ବୁଡ଼ିଗଲା ତାହେଲେ ଆପଣ ଜାଣିବେ କି ଦେଶ ବୁଡ଼ିଯିବ ସେଇ ଟାଇମରେ।
ଦେଶ ବୁଡ଼ିଯିବ ଏ ଭାଇ।
ଯେପର୍ଯ୍ୟନ୍ତ ନ ବୁଡ଼ିକି ହବନି କିଛି। ଏତିକିରେ ବ୍ଲକ୍ କଲି, ତାପରେ ଆଉ ଅଧଘଣ୍ଟା ପରେ ଗାଧୁଆ ହବ।
ଭାଇମାନେ, ଗାଧୁଆ ହଉଛି। ଏ ହାଇ କରିଦିଅ, କ୍ୟାମେରାକୁ ହାଇ କରିଦିଅ। ହଁ, ରେଡି। ଭାଇ, ତମ ଘର କୋଉଠି? ଏଇ ପାଖରେ ନା? ସବୁବେଳେ ଏଇଠି ଗାଧୋଇ ଆସ? ବଢିଆ ବଢିଆ, nice to meet you. ଏ ଭାଇ, ଗୋଡ଼ ଗଳି ଯାଉଛି ରେ ଭାଇ। ଏ ବାବା, ଏ ଗୋଡ଼ ଗଳି ଯାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସେପଟେ ପୁପା ଆସୁଛି ଗାଧେଇବାକୁ। ଦେଖିବା ପୁପା, ଏ ସେଇଠି କେତେ କ'ଣ ପାଣି ଅଛି ମାପିଦେଲ ଟିକେ।
କେତେ କେତେ ପାଣି ଅଛି?
ଥରେ ଯାଇକି ଦେଖ ତ।
ନାଇଁ, ମୋ ମୁଣ୍ଡ ବୁଡ଼େଇବିନି, ଯେହେତୁ ରାଜା ପଶିବ। ଆମେ ରାଜା ପଶିବ, ସାହସୀ ଯେହେତୁ ରାଜା ପଶିବ।
ଏଇଠୁ ସେଠିକି ପହଁରିକି ଯାଇପାରିବୁ? ଯା ତାହେଲେ, ପୁରୁଷ ଜନ୍ମ ପାଇକି ତୁ କିଛି ବେକାର।
ନାଇଁ, ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚିছে, ମୁଁ ଭିଡ଼ିଓ ଦେଖେଇ ଯାଉଛି।
ନାଇଁ, ରହ ରହ ରହ। ଏ ବାଗେଇକି ଗଣ୍ଡୁକୁ ଯାନା, ଆଉ ବୁଡ଼ି ବାଡ଼ି ଯିବୁ ଗଲା। ଏ ଭିଡ଼ିଓ ଚକ୍କରରେ ଜଣେ ରାଜା, ବାଗେଇକି, ଏ ରାଜା, ଏ ବୁଡ଼ି ଯିବୁ ରାଜା।
ପାଣି ଅଧିକ ଜାନ।
ଏ ଜଣେ ପାଣିକି ଡେଇଁଲା, ଆପଣମାନେ ଦେଖିପାରିବେ।
ମୁଣ୍ଡ ବାଡ଼ାଅ ସେପଟେ ଯାଇକି, ପାଣି ନାଇଁ, ଡେଇଁ ପଡୁଛି ମୁଁ।
ବି କେୟାରଫୁଲ ରାଜା, ବାଗେଇକି ପାହାଡ଼ ଚଢ଼ ନା। ରାଜା, ବାଗେଇକି ପାହାଡ଼ ଚଢ଼ ନା ରାଜା, ଅବେ ଗଳି ଯିବୁ ରାଜା, ଗଳି ଯିବୁ ବେ।
ରାଜା ବୁଡ଼ିଗଲା ନଈରେ ଭିଡ଼ିଓ।
ରାଜା, ମାଟି ଖସିଯିବ, ବାଗେଇକି ରାଜା। ଆରେ ମାଟି ଖସିଯିବ ରାଜା, ଯା ନା।
କୋଳି ପାଚି ଯା, କୋଳି ପକା।
ଆପଣମାନେ ଦେଖିପାରିବେ, ଗୋଟେ ପିଲା କୋଳି ଖାଇବ ବୋଲି ପାହାଡ଼ ଉପରେ ଚଢୁଛି। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇବି। ରାଜା, ବାଗେଇକି, କେୟାରଫୁଲ। ପାଚିଛି, ପାଚିଛି।
ବର୍ତ୍ତମାନ କୋଳି ଦେଖନ୍ତୁ, ଆମର ବଡ଼ କୋଳି, ବଢିଆ ମଜା ଲାଗେ ଖାଇବାକୁ।
ଦେଖା କୋଳିଟା।
କୋଳିଟା ଦେଖନ୍ତୁ, ନଙ୍ଗା କୋଳି। ଆହୁରି ବି ଆଜ୍ଞା ଦେଖନ୍ତୁ, ଏ ପାହାଡ଼ ଉପରେ କୋଳି ଖାଇବା ଯୋଉ ମଜା।
ଏ ପାଚିନି ନା?
ପାଚିଗଲାନି, ଖାଲି ଦଡ଼ ପଚା ହେଇଛି। ମୁଁ ଏଇନା କ୍ୟାମେରା ବାଲାକୁ କହିଦେବି, କ୍ୟାମେରା ଟିକେ ଦେଖେଇ ଜୁମ୍ କରି ଆମେ ଦେଖେଇ ଦିଏ। କୋଳି ଦେଖନ୍ତୁ।
ଏଇଠି ଦେଖିପାରିବେ ଆପଣ, କୋଳି ଦେଖିପାରିବେ।
ଏ କୋଳି ମୁଁ ବି ଗୋଟେ ଟେଷ୍ଟ କରିଛି। ବଢିଆ ଲାଗୁଛି, ଟିକେ ଖଟା ହେଲେ ମିଠା ଟିକେ ଲାଗୁଛି।
ଏଇଟା ହଉଛି କୋଳିର ମେନ୍ ଜିନିଷ, ଏଇଟା ହଉଛି ମେନ୍ କୋଳି।
ଭଲ କୋଳିଟା ଖାଇଦେଲା। ସେପଟେ ତୁ କ'ଣ କରୁଛୁ? ଏ ଏ ଟେକା ମାନେ ଏ ଉପରେ ପଡ଼ିବ।
ତଳେ ଠିଆ ଛଡ଼େଇ ଉପରୁ ଯିବା ଦରକାର ନାହିଁ।
ୟାକୁ ଦେଖିପାରିବେ। ତତେ 18 ବର୍ଷ ହେଲାଣି? ଭୋଟ ଫୋଟ ଦେଲୁଣି?
ହେଲା।
18 ହେଲା।
ଚାଲିଲା।
ଆଚ୍ଛା, ବାଗେଇ ଗାଁ ଗଳି ପଡ଼ିବୁ। ବର୍ତ୍ତମାନ ମୁଁ କ୍ୟାମେରା ବୁଲେଇକି ଦେଖେଇ ପାରିବି ଆପଣମାନଙ୍କୁ। ଦେଖନ୍ତୁ କୋଉଭଳି ଭାବରେ ପାଣି, ପାଣି ପରେ ବାଲି, ବାଲି ପରେ ସେପଟେ ଆମ ଗାଁ, ଏଇଭଳି ଭାବରେ।
କରିନି। କୋଳି ଦେଖନ୍ତୁ ଆଜ୍ଞା, ଇଏ ପୁରା ଆମର ବଡ଼ କୋଳି।
ବଡ଼ କୋଳି ନା ବର କୋଳି?
ନିଅନ୍ତୁ, ଭିଡ଼ିଓ କରିଦିଅ। ଖାଇବ ଯୋଉ ମଜା। କହନ୍ତି ସମସ୍ତେ ଯେ ଟାପେରାରେ ସେ ଜନ୍ତୁ ଜନ୍ତା ବାହାରନ୍ତି, ସାପ ଫାପ ଖାଇଯିବେ। ତ ଆମ ନଈ ଏଇଟା ଭୁବନେଶ୍ୱର ନଈ। ଦେଖନ୍ତୁ, ଆମ ନଈ ପଠାରେ କୋଳି ଗଛ ଅଛି, ବଡ଼ କୋଳି ଗଛ। ତ ଆମେ କୋଳି ବି ଖାଉଛୁ, ଗାଧଉଛୁ, ଏନ୍ଜୟ କରି ଘରକୁ ଯାଉଛୁ। ତମେ ମାନେ ଯଦି ଇଚ୍ଛା ଅଛି ଆସନ୍ତୁ, କୋଳି ଦିଟା ଖାଇକି ଯାଆନ୍ତୁ। ଏ ଭଗିଆ।
ପାଚିଲା ପାଚିଲା କୋଳି ଆଣ, ପାଚିଲା ପାଚିଲା।
ସେଇଠି ପାଣିକି ଡେଉଁଛନ୍ତି ଭାଇମାନେ।
ଏଟା ଗାଧେଇଛି।
ପାଣିରେ ଗାଧଉଛନ୍ତି।
ହଁ, ପାଚଲା।
କୁହ, ତମ ଘର କୋଉଠି?
କାମ କରୁଛି ଆଉ।
ଆମ ଘର ବଲାଙ୍ଗୀର ପାଟନାଗଡ଼ ପାଖରେ।
ବଲାଙ୍ଗୀର।
ହଁ।
ଏଇଠି କ'ଣ କରୁଛ?
ଏଇଠି କାମ କରିବାକୁ ଆସିଛି।
ଏଇଠି କୋଉ କାମ କରୁଛ?
ଇଟା କାମ।
ଇଟା ଭାଟିରେ ଅଛ?
ହଁ।
ଆଚ୍ଛା, କେତେ ବର୍ଷ ହବ ଏଇଠି ଅଛ?
ଏଇଟା ପହେଲା।
2 ବର୍ଷ ହବ ଆଜ୍ଞା।
ପହିଲା 2 ବର୍ଷ ହବ। ତମ ସେପଟେ ଭାଷା କ'ଣ, ମାନେ ଓଡ଼ିଆ ଭାଷା ସେପଟେ ନା କ'ଣ?
ଓଡ଼ିଆ।
ଓଡ଼ିଆ ଭାଷା, କିନ୍ତୁ ଟିକେ ମାନେ ଇଏ ଆମେ ଯେମିତି କଥା ହଉଛୁ ସେଇଭଳିଆ ନୁହଁ, ଟିକେ ଅଲଗା ରହିବ ଆଉ।
ହଁ।
ଭାଇ, ତମ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। କୋଳି ଫୋଳି ଖାଉଛ ନା ନାଇଁ?
ଖାଉଛୁ।
କେମିତି ଲାଗୁଛି ଏ ପରିବେଶ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଆମମାନଙ୍କ ସହିତ ମିଶି ଭଲ ଲାଗୁଛି?
ଭଲ ଲାଗୁଛି।
ଗଣ୍ଡ ସିଆଡ଼େ ଅଛି।
ଗୋଡ଼ ପାଉନି ଏଠି, ଗୋଡ଼ ପାଉନି ଏଠି।
ଏ ଭାଇ, ଗଣ୍ଡ ଅଛି ବାଗେଇକି।
ବାବାରେ।
ଏ ଯା ନା ସିଆଡ଼େ, ଏ ରାଜା ଯା ନା, ଗୋଡ଼ ପାଉନି।
ଦବେ।
ଏ ବାଗେଇକି ଆ, ବାଗେଇକି ଆ। ଆବେ ଏ ବୁଢ଼ୀ ତ ଧର ବେ। ଏ ବର୍ତ୍ତମାନ ରାଜା ଗାଧଉଛି।
ଜାଣି ଆଉ ତଳୁ ଯାନା।
ରାଜା ଯା ନା ଭାଇ, କୁଆଡ଼େ ରାଜା ଗଲା, କୋଉଠି ପାଉନି ତାକୁ।
କୁଆଡ଼େ ଗଲୁ? ଏ ପଳେଇ ଆସେ ଏଠି।
ଗୋଡ଼ ପାଉନି।
ଇଆଡ଼େ ପଳେଇଆ। ପହଁରିକା ପହଁରିକା, ବାଗେଇକି ଚିତପଟା ପହଁରା।
ଗୋଡ଼ ପାଉନି। ନଈ ପାଣିରେ ଗାଧୋଇବା ଯୋଉ ମଜା ଆଜ୍ଞା, ଆପଣ ଥରେ ଆସନ୍ତୁ ଭୁବନେଶ୍ୱର ନଈ, ସ୍ମାର୍ଟ ସିଟି ଭୁବନେଶ୍ୱର ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ଆମ ଭଳିଆ ଜିମ୍ ଫିମ୍ ଯାଆନ୍ତୁ, ବଡି ବନାନ୍ତୁ, ନଈକି ଆସି ଏନ୍ଜୟ କରନ୍ତୁ। ଦେଖନ୍ତୁ ବଡି।
କେତେ ପାଣି! ଏ ବାବା, ଏ ବାବା, କଣଟା କଣ ବୁଡ଼ିଗଲି।
ଏ ବୁଡ଼ିଗଲା। ଧ ଧ ବୁପା ବୁପା ଧ।
ହଁ, ବାଲିରେ ମୁଁ କରୁଛି ଆଗରେ। ଭାଇ, ପାଣି କେତେ ଠିଆ ହେଲା?
ଭାଇ, ସେଠି ପାଣି କେତେ? ଭାଇ, ପାଣି କେତେ ସେଠି? ଭାଇ, ପାଣି କେତେ?
ଆଉ ଶୁଣିବା, ମୁଁ ବି ଯିବି ଆଉ ଗାଁକୁ ତ ଖୋଜିବି।
ଯେତେ ପୁରା।
ଏଇଟା ହଉଛି ପାହାଡ଼, ଏଇଟା ଆମ ନଈ। ବର୍ତ୍ତମାନ ମୁଁ ନା ଚଢିବି, ଆପଣ ଦେଖନ୍ତୁ।
ଏ ଗାଧେଇ ଯିବ ଯଦି ଆସ ନା, ମୁଁ ଚାଲିଲି।
ବାଗେଇକି ଯା, ବି କେୟାରଫୁଲ। ଏ ବାଲି ଖସୁଛି, ବାଗେଇକି ଯା, ଆଗରେ ପଥର ଗୁଡ଼ା ଅଛି, ବାଗେଇକି ଯା। ଏ ପୁରା ଉପରକୁ ଯିବୁ ନା?
ପ୍ରିୟାକୁ ଡାକିବି ଆଜି, ମୋ ପ୍ରିୟା।
କୋଉ ପ୍ରିୟା ଏବେ?
ମୋ ମାଣ୍ଡୁ ଛାଡ଼ି ଦେଇଛି।
ଆପଣମାନେ ଦେଖିପାରୁଥିବେ ଏଇଠି କେଡ଼େ କେଡ଼େ ଗୁମ୍ଫା ହେଇଛି। ଏଇଟା ସାପ ଗୁମ୍ଫା କି କ'ଣ ମୁଁ ଜାଣିନି, କିନ୍ତୁ ମୋତେ ଭୟ ଲାଗୁଛି ପାଖକୁ ଯିବାକୁ।
ସେ ଗୁମ୍ଫାରେ ହାତୀ ରହୁଛନ୍ତି।
ରାଜା, ପଳେଇ ଆସେ। ଦେଖିପାରୁଥିବେ ସେ କେତେ ଉପରକୁ ଯାଇଛି। ଆପଣ ଦେଖନ୍ତୁ ପାଣି କୋଉଠି, ଇଏ କେତେ ଉପରକୁ ଯାଇଛି।
ଦେଖନ୍ତୁ, ଇଏ ହଉଛି ଫୁଲ। ଏ ଗଛ ନା ମୁଁ ତ ଜାଣିନି, ଇଏ ବୟସ୍କ ଲୋକ କହିବେ, କିନ୍ତୁ ମୁଁ ଦେଖଉଛି, ଦେଖନ୍ତୁ ଏ ଫୁଲ। ଏନେ ଧ।
ଏ।
ଦେଇ ହବ କଣ?
ଯିବ ଯଦି ଆସ।
ଏ ବାଗେଇକି ଡେ ନା, ଡେଇଁବୁ କାହିଁକି?
ବର୍ତ୍ତମାନ ଶ୍ରିୟା ତାକୁ ଛାଡ଼ି ଦେଇଛି, ଶ୍ରିୟା ପାଇଁ ସେ ପାଣିରେ ଡେଇଁବ।
ମୁଁ କେତେ ଉପରେ ଅଛି।
ଦେଖ।
ଦେଖିପାରୁଥିବେ, ଏଇଟା ହଉଛି ପାହାଡ଼। ମୁଁ ପାହାଡ଼ ଉପରେ ଠିଆ ହେଇଛି। ଦେଖନ୍ତୁ ପାଣି, ଦେଖନ୍ତୁ କ୍ୟାମେରା ଲଗେଇ ପାଣି ଦେଖ, ପିଲାମାନେ ଗାଧଉଛନ୍ତି। ମୁଁ ପାହାଡ଼ ଉପରେ ଠିଆ ହେଇଛି, ଆପଣମାନେ ଦେଖନ୍ତୁ। ମୁଁ ଏଇନା ଡେଇଁବି, ମୋ ମାଣ୍ଡୁ ଛାଡ଼ି ଦେଇଛି। ଧନା ଧନା ଏ।
ଭାଇମାନେ ଗାଧେଇକି ବର୍ତ୍ତମାନ ଯାଉଛନ୍ତି। ଭାଇ, ତମ ନାଁ କ'ଣ?
ମୁରଲି।
ତମ ଘର?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଏଇଠି କେମିତି କ'ଣ?
ଏଇଠି କାମ କରୁଛି।
ଏଇଠି କ'ଣ କାମ କରୁଛ?
ଇଟା ଭାଟିରେ।
ଇଟା ଭାଟିରେ। କେତେ କ'ଣ ମାସକୁ ଦରମା ମିଳୁଛି?
ଏ ଦିନକୁ 450 ଟଙ୍କା।
ଦିନକୁ 450 ଟଙ୍କା। ଏଇଠି ଗାଧେଇ ଆସିଥିଲ? କେମିତି କ'ଣ ଲାଗୁଛି ନଈରେ ଗାଧେଇ?
ଏଇ ନଈରେ ତ ଭଲ ଲାଗୁଛି ଗାଧୋଇବା ପାଇଁ।
ଭଲ ଲାଗୁଛି। ଆଉ କେତେ ଜଣ ଆସିଛ ବଲାଙ୍ଗୀରରୁ ତମେ?
ହେଇଯିବ 50 ଜଣ।
50 ଜଣ ଆସିଛ। ଆଉ ଭାଇ, ତମ ନାଁ କ'ଣ?
ରାଜ।
ରାଜ, ନାଇସ୍ ନେମ୍। ଆଉ କେମିତି କ'ଣ ଅଛ, ଭଲ ଅଛ?
ଭଲ।
କ'ଣ ଖାଇଥିଲ ସକାଳେ?
ସକାଳୁ କ'ଣ ଖାଇବ, ଚାହା ହେଇଥିଲା, ଚୁରା ଆଉ ପଖାଳ।
ଆଚ୍ଛା, ନିଜ ଘର?
ନିଜ ଘର ବଲାଙ୍ଗୀର।
ବଲାଙ୍ଗୀର, ବଢ଼ିଆ, ଭଲରେ ରୁହ ଭାଇ। ତମ ଘର?
ବଲାଙ୍ଗୀର।
ଭାଇ ଦେଖୁଥିବେ, ଜିମ୍ ମାରିକି ପୁରା ତାଙ୍କ ସିକ୍ସ ପ୍ୟାକ୍ ଦେଖାଉଛନ୍ତି। ଭାଇ, ଜିମ୍ ଫିମ୍ ଯାଅ ନା କ'ଣ?
ନା।
ଆଉ ଏଇଟା ମାନେ କାମ କରିକି ବଡିଟା ହେଇଛି?
କାମ କରିକରି।
କାମ କରି କରି ବଡି ହେଇଛି। ଆଉ ସକାଳେ କ'ଣ ଖାଇଥିଲ?
ସକାଳେ ଲାଲି ଚାହା।
ତାପରେ?
ଆଉ ପଖାଳ ଭାତ।
ପଖାଳ ଭାତ। ଘର?
ଘର ବଲାଙ୍ଗୀର।
ବଲାଙ୍ଗୀର। ସମସ୍ତଙ୍କ ଘର ବଲାଙ୍ଗୀର। ବଲାଙ୍ଗୀରରୁ ଆସିଛ।
ହୁଁ।
ଆଉ ଘରେ ସମସ୍ତେ କିଏ କିଏ ଅଛନ୍ତି?
ଆଉ ଆମ ବାପା, ମା।
ସମସ୍ତେ ଅଛନ୍ତି?
ହଁ।
ଆଉ ଗାଧେଇକି କେମିତି ଲାଗିଲା? ଏ ନଦୀରେ ଗାଧେଇକି କେମିତି କ'ଣ ଲାଗିଲା?
ଗାଧେଇକି ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ଆଉ ଭାଇ, ମିଶିକି ବହୁତ ଭଲ ଲାଗିଲା।
ହଁ।
ଧନ୍ୟବାଦ। ସବୁବେଳେ ଭଲରେ ରୁହ, ଭଗବାନ ତମକୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରୁହ। ସେମାନେ ଏଇଭଳିଆ ଗଣ୍ଡକୁ କେବେ ଆସିବେନି, କାହିଁକିନା ଜୀବନ ପ୍ରତି ବହୁତ ବିପଦ ଅଛି। ତେଣୁକରି ଯେଉଁମାନେ ବହୁତ ଭଲରେ ସୁଇମିଂ ଶିଖିଛନ୍ତି, ସେମାନେ ଦୟାକରି ଏଇଭଳିଆ ଜାଗାକୁ ଆସନ୍ତୁ, ପହଁରନ୍ତୁ, ଏ ପରିବେଶର ମଜା ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତା ସହିତ ୱାନ୍ ସେକେଣ୍ଡ।
ଆଉ କ'ଣ କହିବି?
ଭାଇ, ତମ ଘର କେଉଁଠି?
ଘର ବଲାଙ୍ଗୀର।
ବଲାଙ୍ଗୀର।
ହୁଁ।
ଆଉ କେମିତି ଅଛ ଏଇଠି?
ଏଠି ବହୁତ ଭଲ ଅଛି।
ବହୁତ ଭଲ ଅଛି। କାମ?
କାମ ବହୁତ ହଉଛି ଭଲ।
କୋଉ କାମ କରୁଛ?
ଏଇ ଇଟା ବାଡ଼ୁଛି।
ଇଟା?
ହଁ।
କର। ସେପଟେ ଦେଖିବେ ରାଜା ସେପଟେ। ରାଜା, କ'ଣ ହେଲା?
ବଳ ପାଉନି।
ବଳ ପାଉନି?
ନା।
କ'ଣ ପାଇଁ?
ପଡ଼ିବେ।
ଏ ବାଗେଇକି।
ପଡ଼ିବି, ଏ ଛିଡ଼ିଲା।
ଏ ବାଗେଇକି, ଏ ବାଗେଇକି, ଏ ବାଗେଇକି, ଏ ବାଗେଇକି, ଏ ବାଗେଇକି, ଏ ଭାଇ, ଏ ଭାଇ, ଗଳି ପଡ଼ିଗଲା। ଏ ଭାଇ, ଏ ତାକୁ ଧର ରେ, ଏ ଧର ଧର।
ଧର, କ'ଣ ହେଲା? ହେ, କ'ଣ ହେଲା? ହେ, ଆବେ ଉଠ ବେ। ଆରେ କ'ଣ ହେଲା ଦେଖ ବେ। ଏ ଉଠୁ।
ନାଇଁ, ମଜା କରିଥିଲି।
ଏ ଭାଇ।
ଗୋଟେ ଖୁସି ଥିଲା ତ, ପଡୁଥିଲି, ଦାୟିତ୍ୱ ଛିଡ଼ିଗଲା, ପଡ଼ିଗଲି ଆଉ।
ଭାଇର ଚ୍ୟାନେଲ୍ ଦେଖି ସେମାନେ ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ସବସ୍କ୍ରାଇବ। ଧନ୍ୟବାଦ ଭାଇ, ଧନ୍ୟବାଦ।
ଭାଇମାନେ, ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଏ ଭିଡ଼ିଓ ଆମର ଦେଖୁଛ, ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଦେବି, ମଜା ବି କରେଇବି। ତମେ ଖାଲି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ସମସ୍ତଙ୍କୁ, ହେଲା? ମୋର ଗୋଟିଏ ରିକ୍ୱେଷ୍ଟ, ଲାଇକ୍ ଚ୍ୟାନେଲକୁ ଦେବେ, ସବସ୍କ୍ରାଇବ୍। ଆହୁରି ଭଲ ଭଲ ନୂଆ ଦେବେ। ଆଉ କାଲି ଆମେ ଯିବୁ ଯୋଉ ଉଦୟଗିରି ଯିବୁ, ସେଠି ବି ପାହାଡ଼ ଉପରେ, ସେଠି ବି ଆମର ଭୟଙ୍କର ଭିଡ଼ିଓ ହେବ। ଭାଇ ଆସିବେ, ମୁଁ ଆସିବି, ଦେଖିବେ ଛୁଆ ବି ସାଙ୍ଗମାନେ ଆସିବେ, ବହୁତ ଏନ୍ଜୟ ହେବ। ଜୟ ଶ୍ରୀରାମ।